ସଜ୍ଜନ, ଆମେ ଦେଖିବା ଗୋଟେ ସୁନ୍ଦର କଥା ଭାଗବତରେ ଅଛି। ତ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଶ୍ରୀକୃଷ୍ଣ ଭଗବାନ ଆଉ ବଳରାମ ଠାକୁର ଅକ୍ରୁର ଧରିକି ଆସୁଛନ୍ତି ବୁଝେଇକିରି ନେଇକି ଯିବା ପାଇଁ କଂସଙ୍କର ଧନୁଯାତ୍ରା ଦେଖିବା ପାଇଁ, ତ ମା ଯଶୋମତୀ ମା କହିଲେ, ବଳିଆ କାହ୍ନାଟା ଛୋଟିଆ ପିଲାଟା, ତୁ ଟିକେ ତାର ଆଗଚଲିଆ ବୁଦ୍ଧିଟା ତାର ହୁସିଆର ନାହିଁ, ସାମାଜିକ କଥା, ତମେ ସହରକୁ ଯାଉଛ, ସେଠି କେମିତି ଚଳିବ, କ'ଣ କରିବ, ଏଟା ପିଲା ଲୋକଟା, ତୁ ତାର ଦାୟିତ୍ୱ ନେ। ଏବଂ ଦାୟିତ୍ୱ ବଳରାମଙ୍କ ଉପରେ ଦାନ କରିଥିଲେ। ବଳରାମ ହେଉଛି ପାରିବାର, ବଳରାମ ସବୁ କରିପାରିବେ, କାରଣ ତାଙ୍କ ପାଖରେ ଗମ୍ଭୀରତା ଥିଲା, ତାଙ୍କ ପାଖରେ ଧୀର ସ୍ଥିର ଥିଲା, ବଡ଼ ଭାଇ ପୁଣିଆ ଥିଲା, ସାମାଜିକ ଶୃଙ୍ଖଳାକୁ ମାନିବା ପାଇଁ ତାଙ୍କ ପାଖରେ ସେ କ୍ଷମତା ଥିଲା। ଏଇଟା ମା ସ୍ୱୀକାର କରିଛନ୍ତି। କିନ୍ତୁ ସଜନ, ମା କିଛି ଖାଦ୍ୟ ଦେଇଥିଲେ ପୁଡ଼ିଆର, ବାଟରେ ଭୋକ ହେଲେ ଖାଇଦବ। ଆଉ ବଳରାମ କହିଲେ, ମା ତମେ ତ ସବୁ ଦେଇଦେଇଛ ଜଗା ହାତରେ, କୃଷ୍ଣ ହାତରେ, କହ୍ନେଇ ହାତରେ, ଲାଲା ହାତରେ, ସେ ତ ବଡ଼ ଖିଆ ମାନେ ସଦା ଏକା ବେଳେକେ ଖାଇଦବ ସବୁ, ଆଉ ସେ ତ ଖାଇଦବ, ମତେ କ'ଣ ଦବ? କିନ୍ତୁ ସଜନ, ମହାପ୍ରଭୁ କହ୍ନେଇ ଭଗବାନ ଏତେ ଭଲ ପାଆନ୍ତି ବଳରାମକୁ, ହୃଦୟ ଭିତରେ ଏତେ ଭକ୍ତି କରନ୍ତି, ସେ ଖାଇଲେ ମଧ୍ୟ ସେ ଲକ୍ଷ୍ୟ କରନ୍ତି ବଡ଼ ଭାଇ ନ ଖାଇଲା ପର୍ଯ୍ୟନ୍ତ ସେ ହାତ ମାରନ୍ତିନି ଖାଦ୍ୟରେ। ବଳରାମ କୌଣସି କଥା ନ କରିଲା ପର୍ଯ୍ୟନ୍ତ ସେ କେବେ ହେଲେ କରନ୍ତି ନାହିଁ। ଜ୍ୟେଷ୍ଠକୁ ସମ୍ମାନ ଦେଇଛନ୍ତି। ତେଣୁ ସେଇ ନାଁରେ ଆପଣମାନେ ଦେଖନ୍ତୁ, ସେଥିପାଇଁ ଭକ୍ତ କବି ସାରିଆ କହିଲେ ଯେ ବଳରାମଙ୍କୁ କହିବା, ଯେତେବେଳେ ଆପଣଙ୍କର ବିପଦ ପଡ଼ିଯିବ, ଆପଣଙ୍କର କୌଣସି କଥା ମହାପ୍ରଭୁ ଶୁଣିଲେନି, ଆପଣଙ୍କ ଭିତରେ ଅଭିମାନ ଆସିଯିବ, କାଳିଆ ତୋ ପାଖକୁ କେତେ ଆସିଲି, କେତେ ରଥରେ ମୁଁ ଦୌଡ଼ି ଟାଣିଛି, କେତେ ଥର ତୋ ନେତ ଦର୍ଶନ କରିଛି, ତୁ ତ ସମସ୍ତଙ୍କ କଥା ବୁଝିପାରୁ, ସମସ୍ତଙ୍କ କଥା ଯଦି ବୁଝିଲୁ ମୋ କଥା ଟିକେ ବୁଝିଲୁନୁ। ଆପଣ ଯଦି ଆବେଗର ସହିତ ପ୍ରଭୁଙ୍କୁ ଡାକିଛନ୍ତି, ଏହା ସତ୍ୟ, ପ୍ରଭୁ ନିଶ୍ଚୟ ଶୁଣିବେ। ଯଦି ନ ଶୁଣିଲେ କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକ୍କା ମନ ଚାଲ ଯିବା। ମନ ଯେତେବେଳେ ଥକ୍କା ହେଇଯାଏ, ମନରେ ଯେତେବେଳେ କ୍ଳାନ୍ତି ଆସିଯାଏ, ମନରେ ଯେତେବେଳେ ଗ୍ଲାନି ଆସିଯାଏ, ମନରେ ଯେତେବେଳେ ଅବସାଦ ଆସିଯାଏ, ଆଉ ସେତେବେଳେ ତୁ ଜଗା ପାଖକୁ ଯା, ସେତେବେଳେ ତୁ ଜଗନ୍ନାଥଙ୍କୁ କହ, ସେତେବେଳେ ତୁ ଜଗନ୍ନାଥଙ୍କୁ ଟେକି ଦିଏ ହାତ। ଆଉ ହାତ ଟେକିଦେଲେ ଯଦି ଜଗନ୍ନାଥ ମହାପ୍ରଭୁ ଶୁଣୁନି, ତାହେଲେ ବଳରାମକୁ ଅଭିଯୋଗଟା କରିଦେବା, ହେ ବଳିଆର ଭୁଜ, ହେ କୋଟି କୈବଲ୍ୟନାଥ ବଡ଼ ଶାନ୍ତ, ହେ ଖାଉନ୍ଦ, ଆପଣଙ୍କୁ ଲାଗିଲା, ଆପଣ ମୋ କଥା ବୁଝିବେ, ଆପ୍ଲିକେସନ ପଡ଼ିଲା, ଦରଖାସ୍ତ ପଡ଼ିଲା, ଆପଣ ବୁଝିବେ। ତେଣୁ ବଡ଼ ଠାକୁର ଫଟାଫଟ ବୁଝେଇବେ ଦେବେ, ଆଉ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରିବେନି। ସିଏ ହେଉଛି ବଡ଼ ପଣିଆ। ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଯୋଉ ସମୁଦ୍ର ସମଗ୍ର ଜାଗା, ନୀଳାଚଳ ଧାମ, ଯୋଉ ପୁରୀ ଶ୍ରୀକ୍ଷେତ୍ର, ମହାପ୍ରଭୁ ରତ୍ନ ସିଂହାସନରେ ଯୋଉଠି କାର୍ଯ୍ୟାଳୟ ତାଙ୍କର, ଯୋଉଟା କାର୍ଯ୍ୟଭୂମି, ଯୋଉଟା କର୍ମଭୂମି, ସିଏ ତାଙ୍କ ନାଁରେ ନାହିଁ। ତାର ସମସ୍ତ ଜମିବାଡ଼ି ପଟା କବଲା ପାଉତି ସହ ମାଲିକ ତ ହଉଛନ୍ତି କିଏ? ସେ ବଡ଼ ଠାକୁର, ବଡ଼ ଖାଉନ୍ଦ। ସେ ମହାପ୍ରଭୁଙ୍କର ଦିବ୍ୟ ରଥ ଯାଉଛି ଆସୁଛି। ଆମ ଭକ୍ତମାନେ ସମସ୍ତେ ଟିକେ ଆଗଭର ଭାବରେ ଆନନ୍ଦର ସହିତ ଆଣୁଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ସବୁ କଥା ସହିପାରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆପଣ ଗାଳି କରନ୍ତୁ, ଆମ ପଣ୍ଡା ଭାଇମାନେ, ଆମ ବ୍ରାହ୍ମଣ ଦେବତାମାନେ, ସେବକମାନେ, ଦଇତାପତିମାନେ, ଆପଣମାନେ ଦେଖିବେ ପୁରୀ ବୋଲି ଭାଷାରେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଗାଳି କରନ୍ତି, ଜଗନ୍ନାଥ ମହାପ୍ରଭୁ ହସୁଥାନ୍ତି। କିନ୍ତୁ କେବେ କେହି ବଳରାମକୁ ଗାଳି କରିବାର ଆପଣ ଶୁଣି ନାହାନ୍ତି। କେବେ କେହି ବଳରାମଙ୍କ ଉପରେ ଗାଳି କରିବାର ଅଭିଯୋଗ ନାହିଁ। ବରଂ ବଳିଆକୁ ହାତ ଯୋଡ଼ିକିରି କହିବେ, ହେ ବଡ଼ ଠାକୁର, ଆପଣଙ୍କ ଦୟାରେ ଆଜି ମୁଁ ଏତିକି ପ୍ରାପ୍ୟ ହୋଇଛି, ଆପଣ ଆଜି ମୋତେ ଏତିକି ଦେଇଛନ୍ତି, ଆପଣଙ୍କ ଦୟା ଆପଣଙ୍କ କୃପା ଥାଉ ସବୁଦିନ ବଡ଼ ଠାକୁର, ଆପଣଙ୍କୁ ପ୍ରଣାମ କରୁଛି ଯାଉଛି। ତେଣୁ ବଡ଼ ଠାକୁର ହେଉଛନ୍ତି ସ୍ୱତନ୍ତ୍ର। ଏଇ ଶ୍ରୀମନ୍ଦିରରେ ତାଙ୍କ ପାଇଁ ସ୍ୱତନ୍ତ୍ର ନୀତି ଥାଏ, ସ୍ୱତନ୍ତ୍ରତା ଥାଏ, ତାଙ୍କର ଏକ ପ୍ରାଧାନ୍ୟ ଥାଏ। ସେଇଥିପାଇଁ ଆଉ ବଳରାମ ହେଉଛନ୍ତି ଇଏ ଯିଏ ଯାହାଙ୍କର ଶକ୍ତି, ତାଙ୍କର ବଳ ଭଦ୍ରତାକୁ ଏଇଥିପାଇଁ କୁହାହେଇଛି ବଳ ତ ମାପ, ବଳରେ ନୋହିବେ କି ସମ, ଏଣୁ ନାମ ବଳରାମ। ବଳ ଆଙ୍କର ଏତେ ଅମାପ ବଳ, କିନ୍ତୁ ସେ ବଳଟା ଭଦ୍ରତାର ପ୍ରୟୋଗ କରାଯାଏ। ଥାଉ ଆପଣଙ୍କ ପାଖରେ ଶକ୍ତି, ଆପଣଙ୍କ ପାଖରେ ଶକ୍ତି ଥିଲେ ମଧ୍ୟ ଯେଉଁ ବଳ ଅନନ୍ତ ମହାପ୍ରଭୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ସେଇ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ଆଗକୁ ଆଗକୁ ଯିବା ପାଇଁ ତୟାର ହେଉଛନ୍ତି, ଅଶ୍ୱମାନେ ଅପେକ୍ଷା କରିଛନ୍ତି, ଦୌଡ଼ୁଛନ୍ତି। ଇଏ ଗୋଟେ ସୁନ୍ଦର ଭାବରେ ଭକ୍ତମାନଙ୍କ ଭିତରେ ଆଜି ଏ ଭାବ ଆସିଛି। ଆପଣ ଦେଖିବେ ତ୍ରେତୟାରେ ଯିଏ ଲକ୍ଷ୍ମଣ ଥିଲେ, ସିଏ ହୁଏତ ବଳରାମ ହେଇଛନ୍ତି ବୋଲି ପୁରାଣରେ ଆମର କଥା ଆସୁଛି। ଯିଏ ଅନନ୍ତ ସୋଇ ଯଶବନ୍ତ, ଯିଏ ଅନନ୍ତ ସିଏ ହେଉଛନ୍ତି ଲକ୍ଷ୍ମଣ, ସେହି ଲକ୍ଷ୍ମଣ। ଯେତେବେଳେ ଧନୁ ଭାଙ୍ଗିବା ପାଇଁ ତ୍ରେତୟା ଯୁଗରେ ଧନୁ ଭାଙ୍ଗିବା ପାଇଁ ପଣ କରିଥିଲେ ଜନକ, ଛୋଟିଆ ରଥଟିଏ କୋଉ ଗଳିର କୋଉ ସାହିର ଇଏ ଭକ୍ତ ଭାଇମାନେ ତାକୁ ମଧ୍ୟ ଆଣୁ ନେଇଯାଉଛନ୍ତି।
ଏଇଠି ବଳରାମଙ୍କର କଥା କହୁ କହୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଦୁଭ୍ୟା ସହିତ ଲଙ୍ଗଳମ ଚମୁଷଳ କାଦମ୍ବରୀ ଚ ଚଞ୍ଚଳ। ଶ୍ରୀମନ୍ଦିରର ଯିଏ ମୁଖ୍ୟ କର୍ଣ୍ଣଧାର ମହାପ୍ରଭୁ, ଆପଣମାନେ ସନ୍ଦର୍ଶନ କରନ୍ତୁ ସେ ମହାପ୍ରଭୁ କେତେ ସୁନ୍ଦର ଭାବରେ ବସିଛନ୍ତି। ଆହା,